ବଦନ କରିଣ ବୀର। ଅନ୍ତଃପୁର ମଧ୍ୟେ ଭାଉଜଙ୍କ ପାଶେ ହୋଇଲେ ଯାଇଣ ନମସ୍ୟ ଚରଣେ, ହୋଇଲେ ଯାଇଣ। ଉଠି ଉଭା ହୋଇ କରପତ୍ର ଯୋଡ଼ି କହନ୍ତି ବୀର ଉର୍ମିଳେଶ ଚରଣେ, ହୋଇଲେ ଯାଇଣ। ହୋଇଛି ଆଦେଶ ଜନକ ଦେବା ତୁମ୍ଭକୁ ସଙ୍ଗତେ ମୁନେ। ହୋଇଛି ଆଦେଶ ଜନକ ଦେବା ତୁମ୍ଭକୁ ସଙ୍ଗତେ ମୁନେ। ତୁମ୍ଭ ଅନ୍ତରଙ୍ଗ ସଖୀଙ୍କୁ ଦେଖାଇ ଶୀଘ୍ର ମୁଁ ଆଣିବି ଫେରାଇ। ଆସନ୍ତୁ ସଜ ହୋଇ ବସରଥରେ। ଶୁଭ ମୁହୂର୍ତ୍ତରେ ରଥ ଛୁଟାଇବି ଦୂଷିତ ପବନ ମଧ୍ୟରେ। ଆସନ୍ତୁ ସଜ ହୋଇ ବସରଥରେ।
ଜାନକୀ କହନ୍ତି ଏବେ ଶୁଣ ହେ ସୌମିତ୍ରୀ, ଭାଇଙ୍କ ଆଦେଶେ ଆମେ ଯିବା ଏଠିକି।
ଦୂର ଚାଲିଗଲେ। ବିମାନ କିଛି ଦୂର ଚାଲିଗଲେ। ନିତ୍ୟ କର୍ମ ବଢ଼ାଇଲ ସ୍ନାନ ଯେ ସାରିଲେ, ସ୍ନାନ ଯେ ସାରିଲେ। ଚିତ୍ତ ତୋଷ କଲେ କରି ଜଳ। ଲକ୍ଷ୍ମଣ ମୁଖକୁ ଚାହିଁ ବୋଲନ୍ତି ବଚନ, ବୋଲନ୍ତି ବଚନ। ଋଷିଙ୍କ କୁଡ଼ିଆ କେତେ ଦୂର ଅଛି କୁହ? ଋଷିଙ୍କ କୁଡ଼ିଆ କେତେ ଦୂର ଅଛି କୁହ? କ୍ଷଣେ ମୁଁ ସହିବି ଆଶା, କତ ମୋର ଦେହ, କତ ମୋର ଦେହ।
ଶୁଣି ସୌମିତ୍ରୀ କହେ କରନ୍ତୁ ଶୟନ। ଶୁଣି ସୌମିତ୍ରୀ କହେ କରନ୍ତୁ ଶୟନ। ମନର ବ୍ୟଥା ଲାଗି ଥିବ ତ ଚରଣ।
ଠିକ ନିର୍ଜନ ସମୟ ପତ୍ର ଧରି ସୁମିତ୍ରା ତନୟୀ ପତ୍ର ଲେଖା ଥିଲେ, ପତ୍ର ଲେଖା ଥିଲେ। ଧରି ବଦସ ମହାରାଜ ମାତା ମୁହିଁ ଆଜ୍ଞାକାରୀ ହଲେ, ମୁହିଁ ଆଜ୍ଞାକାରୀ ହଲେ। ପ୍ରଭୁଙ୍କ ଆଦେଶ ଛାଡ଼ିଣ ବନସ୍ତ ମାର୍ଗକୁ ଆଣିଲି ମୁହିଁ, ମାର୍ଗକୁ ଆଣିଲି ମୁହିଁ। ଏହି ବନସ୍ତରେ ଛାଡ଼ିଣ ଜନନୀ ଚଳିବି ଅଯୋଧ୍ୟା ଭୂଇଁ, ଚଳିବି ଅଯୋଧ୍ୟା। ହେମନ୍ତ ଲେଖିଣ ସୁମିତ୍ରା ନନ୍ଦନ ଶେଷ ପ୍ରଣାମ ଥିଲେ, ଶେଷ ପ୍ରଣାମ କାନ୍ଦି କାନ୍ଦି ସୀତା କର ଚତୁପାଶେ ପ୍ରଦକ୍ଷିଣା ଯାଇ କଲେ, ପ୍ରଦକ୍ଷିଣା। ମା, ଶେଷ ବିଦାୟ ବେଳେ ଇଏ ହତଭାଗା ଲକ୍ଷ୍ମଣର ଶେଷ ପ୍ରଣାମ ଗ୍ରହଣ କର ମା। ଇଏ ହତଭାଗା ଲକ୍ଷ୍ମଣର ଶେଷ ପ୍ରଣାମ ଗ୍ରହଣ କର।